ଫିଲ୍ମରେ ଗୋଟେ କିସିଂ ସିନ୍ ଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା।
ଡିରେକ୍ଟର ଯାହା ବି କହିଲେ ଆମକୁ ତାହା କରିବା ପାଇଁ ପଡ଼ିଲା। ହଁ, ଡର ଥିଲା, ଟିକେ ନର୍ଭସ୍ ଲାଗୁଥିଲା। ଭାବୁଥିଲି ସାର୍ଙ୍କୁ ମନା କରିଦେବି କି, କିନ୍ତୁ ସାର୍ଙ୍କ ମୁଡ୍ ସେତେବେଳେ ଯାହା ଥିଲା।
ହ୍ୟାଲୋ, ହାଇ, ନମସ୍କାର। ଷ୍ଟାର ସ୍ପିକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଯେଉଁ ଷ୍ଟାର ଅଛନ୍ତି, ସେ ଦଶହରା ଅବସରରେ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଭରା ଗୀତକୁ ନେଇ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଖୋକା ଭାଇ ତମ ପାଇଁ। ଆପଣମାନେ ଠିକ୍ ଗେସ୍ କରିସାରିଲେଣି, ମୋ ସହିତ ଅଛନ୍ତି ଖୋକା ଭାଇ ତମ ପାଇଁ ଚଳଚ୍ଚିତ୍ରର ଅଭିନେତା ସ୍ୱରାଜ ଏବଂ ଅଭିନେତ୍ରୀ ମନୀସା। ତ ଚାଲନ୍ତୁ, ଆଜିର ଶୋକୁ ଆମେ ତାଙ୍କୁ welcome କରିବା ଆଉ ଢେର ସାରା କଥା ହେବା ତାଙ୍କ ସହିତ ଖୋକା ଭାଇ ତମ ପାଇଁ ଚଳଚ୍ଚିତ୍ର ସମ୍ପର୍କରେ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଦି ଜଣ?
ବହୁତ ବଢ଼ିଆ ଅଛି, ମୁଁ ଭଲ ଅଛି।
ମୁଁ ବି ଭଲ ଅଛି, କିନ୍ତୁ କିଛି ଦିନ ଆଗରୁ ମୁଁ ବି ଟିକେ ହସ୍ପିଟାଲାଇଜ ହେଇଯାଇଥିଲି।
ଓକେ, ମାନେ ପ୍ରମୋସନରେ ବ୍ୟସ୍ତ ରହିକି ହସ୍ପିଟାଲାଇଜ ନା କ'ଣ?
ହଁ।
I Hope ଏବେ ପୁରା ଠିକ୍ ଅଛନ୍ତି ଆଉ ପ୍ରେକ୍ଷାଳୟରେ ଧମାଲ କଲା ବେଳକୁ ସେଇଟା ଏନ୍ଜୟ କରିପାରିବେ। ଓକେ, ଖୋକା ଭାଇ ତମ ପାଇଁ, ଯେମିତିକି ମୁଁ କହିଲି, ଗୋଟେ ସଙ୍ଗୀତ ଭିତ୍ତିକ ଚଳଚ୍ଚିତ୍ର, ତ କ'ଣ ନୂଆ ଏକ୍ସପିରିଏନ୍ସ ସ୍ୱରାଜ ଆପଣଙ୍କର ଗୋଟେ ଡିଫରେଣ୍ଟ ଜନରାର ଚଳଚ୍ଚିତ୍ର କରିବାକୁ ନେଇ?
ଏଟାକୁ ଆମେ କ୍ୟାଟେଗୋରାଇଜ୍ କରିପାରିବାନି ଯେ କେବଳ ଗୋଟେ ଜୋନରର ସିନେମା ବୋଲି। ଆମେ ସିନେମାରେ ସବୁ ପ୍ରକାରର ଇମୋସନକୁ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛୁ। ସିନେମା ଯେତେବେଳେ କାହାଣୀ ଭାବା ହେଲା ଯେ ଆମେ ଗୋଟେ ଏମିତି କାହାଣୀ ତିଆରି କରିବା ଯେଉଁ କାହାଣୀକୁ ଅକ୍ଷୟ ମହାନ୍ତି ସାର୍ଙ୍କର 10ଟା ଗୀତ ଜଷ୍ଟିଫାଏ କରିପାରିବ। ଏବଂ ଯେତେବେଳେ 10ଟା ଗୀତ ବଛା ହେଲା, ସେ ପାଖାପାଖି 200 250 ଗୀତରୁ ବଛା ହେଇଛି ଏବଂ ଏମିତି କିଛି ଗୀତ ଅଣାହେଇଛି ଯେଉଁ ଗୀତ ଗୁଡ଼ିକ ହିଟ୍ ଅଛି, ବର୍ତ୍ତମାନ ସମୟରେ ବି ହିଟ୍ ଅଛି, ତାକୁ ଦିଆହେଇଛି। ସେ ସମୟରେ ହିଟ୍ ଥିଲା, ବର୍ତ୍ତମାନ ଲୋକ ଶୁଣିପାରୁନାହାନ୍ତି, ତାକୁ ମଧ୍ୟ ରଖାହେଇଛି। ଏବଂ କିଛି ଗୀତ ଏମିତି ରହିଛି ଯେଉଁଗୁଡ଼ାକି ହିଟ୍ ହେବାର ଥିଲା, ହେଇପାରିନି, ବର୍ତ୍ତମାନ ହେବାର ଚାନ୍ସେସ୍ ବହୁତ ରହିଛି। ତେଣୁ ଖୋକା ଭାଇଙ୍କର ପ୍ରତ୍ୟେକଟା ଗୀତରେ ଗୋଟେ ଗୋଟେ କାହାଣୀ ରହିଛି। ତ ସେସବୁକୁ ମିଶେଇ ଆମର ଗୋଟେ କାହାଣୀ ଖୋକା ଭାଇ ତମ ପାଇଁ।
ଓକେ, ତ ମନୀସା, ଯେମିତିକି ଆମେ ସମସ୍ତେ ଜାଣିଛୁ, ଆଜ୍ ଏ ଲିଡ୍ ଏଇଟା ଆପଣଙ୍କର ଡେବ୍ୟୁ ଫିଲ୍ମ, ତ କ'ଣ ଏକ୍ସପିରିଏନ୍ସ ରହିଥିଲା ଫିଲ୍ମ ସୁଟିଂର?
ଏକ୍ସପିରିଏନ୍ସ ବହୁତ ଭଲ ଯାଇଛି। ଯେହେତୁ ମୋର ପ୍ରଥମ ଫିଲ୍ମ, ନର୍ଭସନେସ୍ ଥିଲା ଏବଂ ଏକ୍ସାଇଟମେଣ୍ଟ ବି ସେତିକି ଅଛି। କିନ୍ତୁ ପୁରା ପ୍ରଡକ୍ସନ୍ ଟିମ୍, ଯେମିତି ଶୁଭେନ୍ଦୁ ସାର୍, ବହୁତ ତାଙ୍କର ଯେଉଁ ଟିମ୍ ଅଛି ପ୍ରଡକ୍ସନ୍ର, ତାଙ୍କର ବହୁତ ଫ୍ୟାମିଲିୟର ଇନଭଲଭମେଣ୍ଟ ସେ ଫିଲ୍ମରେ ଥିଲା ଏବଂ ସମସ୍ତେ ବହୁତ କୋଅପରେଟ୍ କରୁଥିଲେ। ଏବଂ ଗିରୀଶ ସାର୍, ଯିଏକି ଡିରେକ୍ଟର ଅଛନ୍ତି, ସେ ମୋତେ 6 ମାସ ଗ୍ରୁମିଂ କ୍ଲାସେସ୍ ଦେଇଥିଲେ ତାଙ୍କ କ୍ଲାସ୍ରେ ଏବଂ କେମିତି ମୁଁ ଆକ୍ଟିଂରେ ଇମ୍ପ୍ରୁଭ୍ ହେବି, ଡାନ୍ସରେ ଇମ୍ପ୍ରୁଭ୍ ହେବି, ସେ ପ୍ରତି ଧ୍ୟାନ ଦେଇଥିଲେ। ଏବଂ ସ୍ୱରାଜ, ସେ ମଧ୍ୟ ସୁଟିଂ ସେଟ୍ରେ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ବହୁତ ଭଲ ଭାବରେ ମୁଁ କାମ କରିପାରିଛି ସେ ଫିଲ୍ମରେ।
ଚରିତ୍ର ବିଷୟରେ କ'ଣ କହିବେ? କେମିତିକା ଚରିତ୍ର ରହିଛି କାହାଣୀରେ?
ଚରିତ୍ର ମୁଁ ଯାହା ନର୍ମାଲ ଲାଇଫ୍ରେ, ଚରିତ୍ର ମଧ୍ୟ ସେଇ ଭଳିଆ ହିଁ ପୋର୍ଟ୍ରେ ହେଇଛି। କାହିଁକିନା ଯେତେ ସ୍କ୍ରିପ୍ଟିଂ ହେଇଥିଲା, ସେତେବେଳେ ରାଇଟର ଡାକିକି ଆମକୁ ଆମ ସହିତ କଥା ହେଇଥିଲେ ଏବଂ ଆମେ ଯାହା ଅଛୁ, ସ୍ୱରାଜ ବି ଯାହା ତାଙ୍କ ରିଏଲ୍ ଲାଇଫ୍ରେ ଅଛନ୍ତି, ତାହା ହିଁ ଫିଲ୍ମରେ ଆମେ ପୋର୍ଟ୍ରେ କରିଛୁ।
ସୋ ପ୍ରଥା ଭଳିଆ ଗୋଟେ ଗ୍ରେ କ୍ୟାରେକ୍ଟର କଲା ପରେ ଗୋଟେ ଡିଫରେଣ୍ଟ ଚରିତ୍ର ପୁଣି ଥରେ, ସେଇ ଯୋଉ ଟ୍ରାନଜିସନଟା କେମିତି ହେଲା ସ୍ୱରାଜ?
ଏଇଥିରେ ସବୁବେଳେ ରହିଛି, ଏଇଥିରେ
ପୁଣି ଆମେ ଫେରି ପାଇଲୁ ସେ ଯୋଉ ଚକୋଲେଟ ବୟ, ରୋମାଣ୍ଟିକ ହିରୋ, ସେଇ ଜିନିଷଟା ଆମେ କହିପାରିବା।
ନିଶ୍ଚିତ ଭାବରେ। ତାପରେ ମଝିରେ ଭାବିଲି ଯେ ଠିକ୍ ଅଛି, ମଝିରେ ମଝିରେ ବି ସେମିତି କ୍ୟାରେକ୍ଟର୍ସ କରିବା ଦରକାର, କିଛି ଡିଫରେଣ୍ଟ ଜୋନର ଫିଲ୍ମ ମଧ୍ୟ କରିବା ଦରକାର। ତ ତାପରେ ଏଟା ବି ଭାବିଲି ଯେ ଯଦି ମୁଁ ସେ ଜୋନର ସିନେମା ସବୁବେଳେ କରିବି, ତାହେଲେ ବଡ଼ ଭାଇମାନେ କ'ଣ ପାଇଁ ଅଛନ୍ତି? Let them do their job and ମୋତେ ଯାହା ସୁହେଇବ, ଯେଉଁଥିରେ ଦର୍ଶକ ମୋତେ ଦେଖିବାକୁ ପସନ୍ଦ କରନ୍ତି, ମୋ ବୟସ ଯାହା, ମୋତେ ଯେମିତି କାହାଣୀଟେ ଦରକାର, ତେଣୁ ସେଇ ହିସାବରେ ପୁଣି ଥରେ ସେମିତି ଚରିତ୍ରଟେ, ଗୋଟେ ସୁନ୍ଦର ଚରିତ୍ରଟେ, ନିଶ୍ଚିତ ଭାବରେ ନୂତନତ୍ୱ ରହିଛି। କ'ଣ ରହିଛି, କେମିତି ରହିଛି, କଥାରେ ତ କହିବିନି। ମୁଁ କହିବି ଆପଣମାନେ ସିନେମାର ଟିଜର, ଟ୍ରେଲର ସବୁ, ଟ୍ରେଲର ଆସିବାକୁ ଯାଉଛି, ଟିଜର ପଡ଼ିସାରିଛି, ତେଣୁ ଆପଣମାନେ ସେସବୁ ଦେଖିଲେ ଜାଣିପାରିବେ ଯେ ସିନେମାର ଫିଲ୍ କ'ଣ ରହିଛି ଏବଂ ତାପରେ ହିଁ ଟିକେଟ୍ କାଟନ୍ତୁ।
ଡେଫିନେଟଲି। ତ ଯେମିତିକି ଆମେ ଜାଣିଛୁ ଯେ ଟିଜରରୁ ଯେ ଗୋଟେ ରୋମାଣ୍ଟିକ ଫିଲ୍ମ, ତ ଅନେକ ଦିନ ପରେ ପୁଣି ଥରେ ସ୍ୱରାଜ ଗୋଟେ ରୋମାଣ୍ଟିକ ଫିଲ୍ମ।
ଅକ୍ଷୟ ମହାନ୍ତିଙ୍କର ସବୁ ଗୀତରେ ପ୍ରେମ ଥିଲା।
ଏକ୍ଜାକ୍ଟଲି।
ତେଣୁ ପ୍ରେମ ଥିବ ତ ନିହାତି ତାଙ୍କ ଗୀତରେ, ଆଉ ସେଥିରେ ପୁଣି ମୁଁ ଥିବି, କେମିତି ରୋମାଣ୍ଟିକ ନ ହବ ସିନେମା?
ବହୁତ ସାରା ମାନେ ରୋମାନ୍ସ କରାହେଇଛି।
କେବଳ ରୋମାନ୍ସ ନାହିଁ, ରୋମାନ୍ସ ସହିତ ଡ୍ରାମା ଅଛି। ମୁଁ ଡାଇଭର୍ଟ କରିବାକୁ ଚାହିଁବି, କେବଳ ରୋମାନ୍ସ ନାହିଁ, ରୋମାନ୍ସ ସହିତ ଡ୍ରାମା ଅଛି, ସସ୍ପେନ୍ସ ଥ୍ରିଲର ଅଛି। ଯେଉଁମାନେ ଟିଜର ଦେଖିଥିବେ ସେମାନେ ଜାଣିପାରୁଥିବେ। ବହୁତ କିଛି ମିସ୍ ମୁଁ କହିଲି ନା, ଯେତେବେଳେ ସିନେମା ତିଆରି କରାଯାଏ ଆଜ୍ଞା, ଯେମିତି କହନ୍ତିନି, ଆପଣ ଲଞ୍ଚ କରିବାକୁ ଯିବେ, ଖାଲି ଭାତ ଆପଣ ଖାଇପାରିବେନି, ଖାଲି ତରକାରୀ ଖାଇପାରିବେନି, ଆପଣ ସବୁ ପ୍ରକାର ମିଶେଇଲେ ଯାଇକି ଆପଣଙ୍କର ଖାଇବାଟା ଫୁଲଫିଲ୍ ହୁଏ। ତ ସେଇଭଳିଆ ଗୋଟେ ସିନେମା ତିଆରି ହୁଏ। ସିନେମା ଆମେ ସମସ୍ତେ ସବୁ ଜିନିଷର ଇମ୍ପ୍ଲିମେଣ୍ଟ ରହିଥାଏ। ଭଲ କ୍ୱାଲିଟିର ଫିଲ୍ମ ହେବ, ଭଲ ସିନେମାଟୋଗ୍ରାଫି ହେବ, ଭଲ ଗ୍ରାଫିକ୍ସର କାମ ହେବ, ସବୁ କିଛି ନୂଆ ଲାଗିବ, ତାହେଲେ ଯାଇ ସିନେମା ଦେଖିବା ପାଇଁ ହଲ୍ରେ ମଜା ଲାଗିବ। ତେଣୁ ସବୁଥିରେ ଯତ୍ନ ନିଆଯାଇଛି।
ବିଲକୁଲ ଠିକ୍। ଓକେ, ତେବେ ଯେମିତିକି ଖୋକା ଭାଇ ତମ ପାଇଁ 10ଟା ଗୀତ ୟୁଜ୍ ହେଇଛି, କ'ଣ କ'ଣ ଗୀତ ରହିଛି ଆଉ ନିଜେ କେତେ ସେ ଗୀତ ଗୁଡ଼ିକ ସହିତ କନେକ୍ଟ କରନ୍ତି?
ଖୋକା ଭାଇଙ୍କ ଗୀତ ପ୍ରଥମରୁ ହିଁ, ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ପ୍ରଥମରୁ ହିଁ ମୋତେ ପସନ୍ଦ। ଆଉ ଯେତେବେଳେ ଫାଷ୍ଟ ମୁଁ ସର୍ଟ ଫିଲ୍ମ ଆରମ୍ଭ କରିବାର ପ୍ରୟାସରେ ଥିଲି, ମୁଁ ଏମିତି ମଝିରେ ମଝିରେ ସର୍ଟ ଫିଲ୍ମ ଲେଖେ, ଡିରେକ୍ଟ କରେ। ଆରମ୍ଭ କରିବାର ପ୍ରୟାସରେ ଯେତେବେଳେ ଥିଲି, ସେତେବେଳେ ଆରମ୍ଭ ବି କରିଥିଲି ଖୋକା ଭାଇଙ୍କ ଗୀତରୁ, ବହୁତ ଗୁଡ଼ା ଗୀତରୁ।
ଓକେ,
ଏବଂ ତାଙ୍କ ଗୀତରେ ଯେଉଁ ରହିଛି ମଜାପଣ ରହିଛି, ତା ଭିତରେ ରାଗରୁଷା ରହିଛି, ଅଭିମାନ ରହିଛି, ତେଣୁ ସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରାହେଇଛି। ଏବଂ ସବୁ ପ୍ରତ୍ୟେକ ଗୀତରେ ଗୋଟେ ଗୋଟେ କାହାଣୀ ତାଙ୍କର ଥାଏ ଏବଂ ସବୁ କାହାଣୀକୁ ମିଶେଇ ଆମର ଏ ଗୋଟେ କାହାଣୀ ଖୋକା ଭାଇ ତମ ପାଇଁ।
ତେବେ ମନୀସା, ଆପଣ କେତେ କନେକ୍ଟ କରନ୍ତି ଖୋକା ଭାଇଙ୍କ ଗୀତ ସହିତ?
ନିହାତି ଭାବେ ସାନବେଳୁ ଆମେ ତାଙ୍କ ଗୀତ ଶୁଣି ଆସିଛୁ ଏବଂ ଚନ୍ଦ୍ରମଲ୍ଲୀ ହସେ ହଉ, ଯାଯାବର ହଉ, ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ ମଧ୍ୟ ବହୁତ ପସନ୍ଦ। ମୁଁ ବି ବହୁତ ସ୍ପେଶାଲ ଫିଲ୍ କରୁଛି କି ମୋତେ ଏଇଭଳି ପ୍ରୋଜେକ୍ଟରେ କାମ କରିବା ପାଇଁ ମଧ୍ୟ ସୁଯୋଗ ମିଳିଛି ଏବଂ ଅକ୍ଷୟ ମହାନ୍ତି ସାର୍, ଯିଏକି ସମସ୍ତଙ୍କ ହୃଦୟରେ ରୁହନ୍ତି, ତାଙ୍କ ଗୀତ ସମସ୍ତଙ୍କ ହୃଦୟରେ ସେ ଛାପ ସୃଷ୍ଟି କରିକି ଯାଇଛି ଏବଂ ମୋତେ ମଧ୍ୟ ବହୁତ ପସନ୍ଦ ଲାଗେ ତାଙ୍କ ଗୀତ। ସେଥିପାଇଁ ଆମେ ନର୍ମାଲି ରିଲ୍ ଗୁଡ଼ାରେ ବି ୟୁଜ୍ କରୁ ତାଙ୍କ ଗୀତ, ସେ ଚନ୍ଦ୍ରମଲ୍ଲୀ ହସେ ହଉ, ବହୁତ ଭଲ ଲାଗେ ତାଙ୍କ ସବୁ ସଙ୍ଗୀତ ଗୁଡ଼ା।
ଖୋକା ଭାଇଙ୍କ ଗୀତ ଗୁଡ଼ିକ ଯେତିକି ଏଭରଗ୍ରିନ୍ ହେଇକି ରହିଛି ଆଉ ଯେତିକି ହିଟ୍ ହେଇଛି, ଆଶା କରୁଛନ୍ତି ଯେ ଫିଲ୍ମଟିକୁ ଦର୍ଶକଙ୍କର ସେତିକି ଭଲ ପାଇବା ମିଳିବ?
ଗୀତ ହିଟ୍ ହେଲେ ଫିଲ୍ମ ହିଟ୍ ହୁଏ, ଏଇଟା ଇତିହାସ ସାକ୍ଷୀ ଅଛି। ଏବଂ ମୋ କେସ୍ରେ ତ ସେୟା ହିଁ ହୁଏ। ମୋ କେସ୍ରେ ମ୍ୟାକ୍ସିମମ୍ ଟାଇମ୍ସ ଆପଣମାନେ ବି ଜାଣିଛନ୍ତି, ଯେଉଁ ସିନେମାରେ ମୋର ଗୀତ ହିଟ୍ ଥାଏ, ତାପରେ ଫିଲ୍ମ ହିଟ୍ ହୁଏ। ତେଣୁ ଖୋକା ଭାଇଙ୍କ ଗୀତଟା ଏଭରଗ୍ରିନ୍, ସେଟା ସବୁବେଳେ ହିଟ୍। ତେଣୁ ତାଙ୍କ ଗୀତ ଯଦି ମୋ ସିନେମାରେ ଅଛି, ତାହେଲେ ତାଠୁ ବଡ଼ ସୌଭାଗ୍ୟ କ'ଣ ହେଇପାରେ? ଏବଂ ଆମେ ତ ପଜିଟିଭ୍ ରହିବୁ ହିଁ। ଯେତେବେଳେ ସିନେମାଟି ତିଆରି କରୁଛୁ, ଆମେ ପଜିଟିଭ୍ ଅଛୁ ଯେ ଆମର ଚେଷ୍ଟା ପ୍ରଚେଷ୍ଟା, ଆମର ଏଫର୍ଟସ୍ ସେତିକି ପିକ୍ ପର୍ଯ୍ୟନ୍ତ ପହଞ୍ଚିବ, ତାପରେ ଦର୍ଶକମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ।
ସ୍ୱରାଜ ଅଭିନୟ ବହୁତ ଭଲ କରନ୍ତି, ଗୀତ ଟିକେ କମ ଭଲ ଗାଆନ୍ତି, ସୋ it's okay.
Totally ଭଲ ଗାଇନି ଗୀତ, ଆପଣ କୁହନ୍ତୁ ନାହିଁ।
ତ ଟିକେ ରିକ୍ୱେଷ୍ଟ।
ତଥାପି ଅବୁଝା ପ୍ରିୟତମା ବୁଝେ ନା କିଛି ପିରତି ଭାଷା, ବୁଝେ ନା ପୁଣି ମନର ଆଶା, ଭଲ ପାଏ ବୋଲି କହିଲେ ମୁଁ ତାକୁ କହେ ସେ ତ ଏମା ଏମା ଏମା। ବାସ୍ ଏତିକି ହେଇପାରିବ।
ବହୁତ ସୁନ୍ଦର ଥିଲା, ଏତେ ବି ଖରାପ ନଥିଲା ଯେତେ ଖରାପ ସେ ଏକ୍ସପ୍ଲେନ କରୁଥିଲେ।
ବହୁତ ମିଛ, ବହୁତ ମିଛ ଥିଲା।
ମୋଠୁ ଭଲ ବୋଲିବି, I would say. Well, ଖୋକା ଭାଇଙ୍କ ଗୀତ ସବୁବେଳେ ପ୍ରେମକୁ ନେଇକି ଥାଏ।
ଆଜ୍ଞା।
ତ ଫିଲ୍ମରେ ପିକ୍ଚରାଇଜେସନ ବି ପ୍ରେମ ଉପରେ ହେଇଛି, ଯେମିତିକି ଆମେ ଜାଣିଛୁ ଗୋଟେ ରୋମାଣ୍ଟିକ ଡ୍ରାମା ଫିଲ୍ମ।
ହଁ।
ତ ଫିଲ୍ମ କରିବା ପରେ ସ୍ୱରାଜକୁ ପ୍ରେମ ହେଇଛି?
ମୁଁ ତ ସବୁବେଳେ ପ୍ରେମରେ ବୁଡ଼ିକି ଥାଏ। ଏଇଟା ଗୋଟେ ଆପଣ ଅଦ୍ଭୁତ ପ୍ରଶ୍ନଟେ ପଚାରୁଛନ୍ତି। ମୁଁ ତ ସବୁବେଳେ ପ୍ରେମରେ ବୁଡ଼ିକି ଥାଏ ବୋଲି ତ ମୋତେ ପ୍ରେମ ବାଲା ଫିଲ୍ମ ମୁଁ କରିପାରେ।
ତ ଆମେ ଜାଣିବାକୁ ଚାହିଁବୁ ଯେ ସେ ଅବୁଝା ପ୍ରିୟତମା ଆକ୍ଚୁଆଲିରେ ସ୍ୱରାଜଙ୍କ ରିଅଲ ଲାଇଫରେ କିଏ?
ସେଟା ମୁଁ ଆପଣଙ୍କୁ ସବୁ ଇଣ୍ଟରଭ୍ୟୁରେ କୁହେ, ଯେତେବେଳେ ଡିକ୍ଲେୟାର କରିବାର ଥିବ, ଟୋଟାଲ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଡାକି ଡିକ୍ଲେୟାର କରିବି।
ଗୋଟେ ଏମିତି ଉଡ଼ା ଉଡ଼ା ଖବର ମୁଁ ଶୁଣିଥିଲି ଯେ ସ୍ୱରାଜ ବାହା ହଉଛନ୍ତି ନେକ୍ସଟ ଇୟର, କେତେ ସତ?
ସେଟା ତ ରିସେଣ୍ଟଲି ଲାଷ୍ଟ 3 ମାସ ଭିତରେ ମୁଁ ଦେଖିଲିଣି 3 ଜଣ ଖଣ୍ଡେ ହିରୋଇନଙ୍କ ସାଙ୍ଗରେ ମୋର ବାହାଘର ଠିକ୍ କରିସାରିଲେଣି। ସେ ବେଙ୍ଗଲର ହିରୋଇନ ଥରେ, ତେଲୁଗୁରେ ଥରେ।
ନା, ସେଇଟା ତ ର୍ୟୁମର, ସତ କଥାଟା ମୁଁ ପଚାରୁଛି।
ସତ ନାଇଁ, ସତ ନା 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 ନା, ଜମା ନାଇଁ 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 ନାଇଁ, ବୟସ ହେଇନି।
ସତରେ ନେକ୍ସଟ ଇୟର ବାହା ହଉଛନ୍ତି? କିଛି ସେମିତି ପ୍ଲାନିଂ ରହିଛି 2025ରେ ସ୍ୱରାଜ ହାତରୁ ହାତ ହେବେ?
ଏବେ ଆକ୍ଟିଂ କରିବାର ଅଛି।
ଓକେ, ଏଇଟା ମୁଁ ଏକ୍ସକ୍ଲୁସିଭ ପାଇଗଲି ଯେ ସ୍ୱରାଜ ବାହା ହଉନାହାନ୍ତି।
ଏବେ ଫିଲ୍ମ କରିବାର ଅଛି, ଏବେ କାମ କରିବାର ଅଛି। ଯେତେବେଳେ ଠିକ୍ ସମୟ ଆସିଯିବ, ନିଶ୍ଚିତ ଭାବରେ ହବ।
ମନୀସା ଯେହେତୁ କି ଜଣେ ନବାଗତ ଥିଲେ, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ ବହୁତ ହି, ମାନେ ମୁଁ ତ ପ୍ରଥମ କଥା ଆପଣଙ୍କ ପାଇଁ ନବାଗତ, ମୋ ପାଇଁ ନୁହନ୍ତି, କାହିଁକିନା ଆମେ ସାନବେଳୁ ଏକାଠି କାମ କରିଛୁ, ମାନେ ଡ୍ୟାନ୍ସ କରିଛୁ ବହୁତ ଗୁଡ଼ାଏ ଶୋଜରେ, ଡ୍ରାମା କରିଛୁ, ବାରିପଦା ଘର ଏବଂ ବହୁତ ଚିହ୍ନା ପରିଚୟ, ଆମ ଫ୍ରେଣ୍ଡ ସର୍କଲ୍ ଗୋଟେ ହିଁ। ତେଣୁ ଆମକୁ କାମ କରିବାରେ ମୋତେ କୌଣସି ନୂଆ ଫିଲ୍ ହେଇନି। କିନ୍ତୁ ଏତିକି କଥା ଯେ ବହୁତ ହି ଭଲ ଲାଗିଛି ଯେ ସେ କୋପ୍ ଅପ୍ କରିପାରିଛନ୍ତି ମୋ ସହିତ ହଉ, ଅନ୍ୟ ଆର୍ଟିଷ୍ଟ ଯେମିତି ଉପାସନା ମ୍ୟାମ୍ ଅଛନ୍ତି, ସରୁ ସାର୍ ଅଛନ୍ତି, ଅନ୍ୟାନ୍ୟ ଆର୍ଟିଷ୍ଟ ସବୁ ସିନିୟର ଆର୍ଟିଷ୍ଟ କାମ କରୁଛନ୍ତି। ନୂଆ ହିସାବରେ ସେ ଦେଖାଯାଉନାହାନ୍ତି। ଆପଣ ଯେତେବେଳେ ସ୍କ୍ରିନ୍ରେ ଦେଖିବେ, ଆପଣ କହିବେନି ଯେ ହଁ, ନୂଆ ପିଲାଟେ କାମ କରିଛି, ଏମିତି ଲାଗିବ। ମୁଁ ତାଙ୍କ ମୁହଁରେ କେବେ କୁହେନି, ଆଜି କହୁଛି, but she has done very ବହୁତ ଭଲ ଜବ୍ଟେ କରିଛନ୍ତି, ବହୁତ ଭଲ କରିଛନ୍ତି।
ମନୀଷା, ସ୍ୱରାଜଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି? ସତ କଥା କହିବ।
ନା, ବହୁତ ଭଲ ରହିଛି। ସେ ସାନବେଳୁ ଆମେ ଯେତେବେଳେ ଡାନ୍ସ କରି କରି ଆସିଛୁ, ହୁଏତ ସେଇ କମ୍ଫର୍ଟେବଲ୍ ଯେଉଁ ଥିଲୁ, ଏବେ ସେଇଟା ଏଇ ଆକ୍ଟିଂ କ୍ଷେତ୍ରରେ ମଧ୍ୟ ସେତିକି କମ୍ଫର୍ଟେବଲ୍ ହେଇକି ଆମେ କାମ କରିପାରିଛୁ ଏବଂ ସବୁ କ୍ଷେତ୍ରରେ ବହୁତ ସାହାଯ୍ୟ କରିଛନ୍ତି। ସେ ଆକ୍ଟିଂରେ କେଉଁଠି ବି ଡାଇଲଗ୍ରେ ଅଟକିଗଲେ ସେ ବୁଝେଇ ଦିଅନ୍ତି, ସବୁକିଛି ବହୁତ ଭଲସେ କୋଅପରେଟ୍ କରିଛନ୍ତି।
ସେ ଫିଲ୍ମର ଗୀତ ଗୁଡ଼ିକ ଆଉ ଫିଲ୍ମ କୋଉଠି ଓଭରଅଲି ସୁଟିଂ ହେଇଛି, କ'ଣ ଏକ୍ସପିରିଏନ୍ସ ରହିଛି ସୁଟିଂର?
ଆମେ ସୁଟ୍ କରିଛୁ ବାରିପଦାରେ କରିଛୁ, ଭୁବନେଶ୍ୱରରେ କରିଛୁ, କଟକରେ କରିଛୁ ଏବଂ କାଶ୍ମୀରରେ କରିଛୁ।
କାଶ୍ମୀରରେ ଥଣ୍ଡାରେ ସୁଟିଂ ହେଇଛି?
ନା।
ନାଇଁ, ଥଣ୍ଡା ନାହିଁ। ଏଇଟା ସମସ୍ତେ କାଶ୍ମୀର ଯାଆନ୍ତି ଥଣ୍ଡାରେ ସୁଟ୍ କରିବା ପାଇଁ, ବରଫରେ ସୁଟ୍ କରିବା ପାଇଁ।
ବଞ୍ଚିଗଲେ ତାହେଲେ।
ପ୍ରଥମ ଥର ପାଇଁ ଆମେ ସୁଟ୍ କରିଛୁ ଏମିତି ଗୋଟେ ସମୟରେ ଯେତେବେଳେ କି ଫିଲ୍ମ ସୁଟିଂ ସେଠି ହୁଏ ହିଁ ନାହିଁ ସେ ସମୟରେ, ଏବଂ ସେମିତି ସମୟରେ ଆମେ ସୁଟ୍ କରିବାକୁ ଯାଇଛୁ।
ଆଉ ସେତେବେଳେ ସୁଟ୍ କରିଛୁ, ତା ଯେଉଁ ସୌନ୍ଦର୍ଯ୍ୟ କାଶ୍ମୀରର, ସେ ସୌନ୍ଦର୍ଯ୍ୟ ହୁଏତ ଆମେ କେବେ ଦେଖିନଥିଲୁ।
ଏବଂ ତାର ତାର ସୌନ୍ଦର୍ଯ୍ୟ ପୁରା ଅଲଗା ହେଇଥିଲା। ଆପଣମାନେ ଥିଏଟର୍ସରେ ପାଇପାରିବେ, ଆପଣ ୟୁଟ୍ୟୁବରେ ଏବେ ଗୀତ ଦେଖିପାରିବେ, ଆପଣମାନେ ଚାହିଁଲେ ତାକୁ ଖୋଜିପାରିବେ, ଗୀତ ଦେଖିପାରିବେ। ଖୋକା ଭାଇ ତମ ପାଇଁ ସଙ୍ଗସ୍ ମାରିଦେଲେ ଆସିଯିବ। କିନ୍ତୁ ଆପଣ ଯଦି ମାନେ ସେ ମଜା ନେବା ପାଇଁ ଚାହୁଁଛନ୍ତି ସେ ସବୁ ଲୋକେସନ୍ସର, ତାହେଲେ ଆପଣଙ୍କୁ ଥିଏଟରରେ ହିଁ ସେ ମଜା ମିଳିପାରିବ। ସେଇପାଇଁ ମୁଁ କୁହେ ଯେ ଥିଏଟର ପାଇଁ ଆମ ସିନେମାଟି ତିଆରି କରାହେଇଛି।
ଡେଫିନେଟଲି। ତ ମନୀଷା, ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଥିଲା ଗୀତ ସୁଟିଂ, କାଶ୍ମୀର, ସେ ସବୁର ଏକ୍ସପିରିଏନ୍ସ କେମିତି?
ମୋତେ କାଶ୍ମୀର ବହୁତ ଭଲ ଲାଗେ ଯିବା ପାଇଁ ଏବଂ ସବୁବେଳେ ବରଫ ଥାଏ, ଆମେ ଯାଉ। କିନ୍ତୁ ଏଥର ବହୁତ ଗରମରେ ଯାଇଥିଲୁ, କିନ୍ତୁ ସେଇ ଯେଉଁ ତାର ସୌନ୍ଦର୍ଯ୍ୟ ଥିଲା କାଶ୍ମୀରର, ସେଇଟା ଯେତେ କହିଲେ ବି କମ୍। ଆମେ ପୁରା ବ୍ୟାଗ୍ ପ୍ୟାକ୍ କରିକି ଥିଲୁ ସ୍ୱେଟର୍ ନେଇକି, କିନ୍ତୁ ସେଇଠି ଗଲାବେଳକୁ ଏତେ ଗରମ। ତଥାପି ବହୁତ ସୁନ୍ଦର ଭାବରେ ସବୁକିଛି, ଲୋକେସନ୍ ବହୁତ ସୁନ୍ଦର ଥିଲା ଏବଂ ଆମ ଯେଉଁ DOP ଥିଲେ ଲିଟୁ ସାର୍, ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଦେଖେଇଛନ୍ତି, ମାନେ କ୍ୟାମେରା ମାଧ୍ୟମରେ ବହୁତ ସୁନ୍ଦର ଲାଗୁଛି।
ତ ଏ ଫିଲ୍ମରେ ଗୋଟେ କିସିଂ ସିନ୍ ଥିଲା ଯାହାକୁ ନେଇ ଅନେକ ଚର୍ଚ୍ଚା, ତ କ'ଣ କହିବେ ସେ ସମ୍ପର୍କରେ ଯେ କେତେ କମ୍ଫର୍ଟେବଲ ଥିଲେ? ସ୍ୱରାଜ ଏମିତି ଲୁକ୍ ଦେବାର କାରଣ କ'ଣ? ସ୍ୱରାଜକୁ ମୁଁ ପଚାରିବି ନେକ୍ସଟ କ୍ୱେଶ୍ଚନ ଯେ ଏଇଟା ଅନ୍ ଡିମାଣ୍ଡ କିସିଂ ସିନ୍ ଥିଲା କି?
ନା, ଡିରେକ୍ଟର ଯାହା ବି କହିଲେ ଆମକୁ ତାହା କରିବା ପାଇଁ ପଡ଼ିଲା। ହଁ, ଡର ଥିଲା, ଟିକେ ନର୍ଭସ୍ ଲାଗୁଥିଲା। ଭାବୁଥିଲି ସାର୍ଙ୍କୁ ମନା କରିଦେବି କି, କିନ୍ତୁ ସାର୍ଙ୍କ ମୁଡ୍ ସେତେବେଳେ ଯାହା ଥିଲା, ମୋତେ ଲାଗୁଥିଲା ଏବେ ଯଦି ମୁଁ ସାର୍ଙ୍କୁ କହିଦେବି ସାର୍ ମୁଁ କରିପାରିବିନି, ସାର୍ ବୋଧେ ସେଟ୍ ଛାଡ଼ିକି ପଳେଇବେ।
ମୋତେ କହିଥିଲେ, କହିଲେ ମୁଁ ସାର୍ଙ୍କୁ ମୋତେ କହିଲେ ମନା କରିବା ପାଇଁ।
ମୁଁ ୟାଙ୍କୁ କହୁଛି ଟିକେ ପ୍ଲିଜ୍ ସାର୍ଙ୍କୁ କୁହ।
ମୁଁ କହିଲି ମୁଁ କେବେ ମନା କରିବିନି।
ସ୍ୱରାଜ ମନା କରିବେନି, କାହିଁକିନା ସ୍ୱରାଜଙ୍କର ଇଚ୍ଛା ଥିଲା ଯେ ସିନ୍ଟା ହଉ।
ମୁଁ କହିଲି ତମର ମୁଁ କହିଲି
ନା, କିନ୍ତୁ ପ୍ରଥମ ସେ କହିଥିଲେ ହଉ ମୁଁ ସାର୍ଙ୍କୁ କହିଦେବି ଆମେ କରିପାରିବୁ, କିନ୍ତୁ ସେଇ ଟାଇମରେ ମୋତେ ଧୋକା ଦେଇଦେଲେ, ମୋତେ ଧୋକା ଦେଇଦେଲେ।
ମୁଁ ରିକ୍ୱେଷ୍ଟ କରିପାରିବି, କହିପାରିବି, କିନ୍ତୁ ତାପରେ ଅନ୍ ସ୍ପଟ୍ ଯେତେବେଳେ ହେଇଗଲା ମୁଁ ସେତେବେଳେ ଧୋକା ଦେଇଛି।
ମୁଁ କହିଲି ପ୍ଲିଜ୍ ପ୍ଲିଜ୍, ତମେ କହିଥିଲ ମନା କରିବ ସାର୍ଙ୍କୁ, ପ୍ଲିଜ୍ ମନା କରିଦିଅ।
ମୁଁ କହିଲି
ନା, ମୁଁ ପାରିବିନି, ମୁଁ ତ ଆଗରୁ ବି କରିଛି, ଏବେ ବି କରିଦେବି।
ମୁଁ ପାରିବିନି।
ନା, ମୋତେ ଯୋଉ କହିକି ଆଣିଥିଲ ତମେ।
ତେଣୁ ସେଠି ଆଉ ପର୍ସନାଲ ରିଲେସନଟା କାମ କଲାନି, ସେଠି ପ୍ରଫେସନାଲି କାମ କରିଥିଲି।
କିନ୍ତୁ
ଡେଫିନେଟଲି ଯାହା ସିନ୍ସ ଡିମାଣ୍ଡ କରେ ସେଟା କରିବାକୁ ପଡ଼େ ଆଜ୍ ଆନ୍ ଆର୍ଟିଷ୍ଟ।
ଆଜ୍ଞା।
ତେବେ ଆଉ କ'ଣ ସବୁ ମେମୋରେବଲ ମୋମେଣ୍ଟ ରହିଛି ଫିଲ୍ମର ସୁଟିଂ ସମୟରେ?
ଫିଲ୍ମର ସୁଟିଂ ସମୟରେ ଯେଉଁଦିନ ଆମର ଲାଷ୍ଟ ଡେ ସୁଟ୍ ଥିଲା, ଲାଷ୍ଟ ଡେ ସୁଟିଂରେ ଖୋକା ଭାଇଙ୍କ ଫଟୋ ରଖା ହେଇଥିଲା ଏବଂ ତାପରେ ଆମେ ପୂଜାର୍ଚ୍ଚନା କରିକି ଆମ ଫିଲ୍ମର ସୁଟିଂ ଏଣ୍ଡ କରିଥିଲୁ। ଗୋଟେ ଭାଇବ୍ ଆସିଥିଲା ଭିତରେ, ଏଟା ସୁଟିଂ ଭିତର ତ କଥା ନୁହଁ, ବାହାରର କଥା, କିନ୍ତୁ ଗୋଟେ ଭାଇବ୍ ଆସିଥିଲା। ଏବଂ ଖୋକା ଭାଇ, ଯେମିତି ମୁଁ ମୋ ଜେଜେବାପାଙ୍କୁ ଭାଇ ଡାକେ, ତେଣୁ ତାଙ୍କୁ ଯେଉଁ ଭାଇ ଡାକିବା ଏବଂ ଖୋକା ଭାଇ ଡାକିକି ତାଙ୍କୁ ସମ୍ବୋଧନ କରିବା, ନିଜ ଭାଇ କହିବା ଏବଂ ତାଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିବା, ତ ସେଇଟା ମୋତେ କେଉଁଠି ନା କେଉଁଠି ବହୁତ କନେକ୍ଟେଡ଼ ଫିଲ୍ ହେଇଥିଲା ଏବଂ ବହୁତ କମ୍ଫର୍ଟେବଲ୍ ହେଇକି ମୁଁ କାମ କରିଥିଲି।
ତେବେ ଦଶହରାରେ ତ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଓଲିଉଡ଼ର ରିଲିଜ୍ ହେବାକୁ ଯାଉଛି, ତା ସହିତ ଖୋକା ଭାଇ ତମ ପାଇଁ ଦର୍ଶକଙ୍କର କେତେ ଭଲ ପାଇବା ମିଳିବ ବୋଲି ଆଶା ଅଛି?
ପ୍ରଥମ କଥା ହେଉଛି, ସମସ୍ତଙ୍କର ଚର୍ଚ୍ଚା ରହୁଛି ଯେ କାହିଁକି ଦଶହରାରେ ଏଇ ସିନେମାଟିକୁ ରିଲିଜ୍ କରାହେଉଛି। ମୁଁ ପ୍ରଥମ କଥା କହି ରଖୁଛି, ଆମେ ଦୀର୍ଘ ଦେଢ଼ ବର୍ଷ ହେଲାଣି ଏ ପ୍ରୋଜେକ୍ଟରେ କାମ କରୁଛୁ। ବର୍ଷେ ତଳୁ ଆମେ ଡିସାଇଡ଼େଡ଼ ଥିଲୁ ଯେ ଆମେ ଦଶହରାରେ ହିଁ ସିନେମା ଆଣିବୁ। କାହିଁକି ପ୍ରଶ୍ନ ପଚାରିବେ ଆପଣ, କାହିଁକି? କାହିଁକିର ଉତ୍ତର ହେଉଛି ଯେ ଅକ୍ଟୋବର 12 ତାରିଖ ଦିନ ହେଉଛି ଖୋକା ଭାଇ ମାନେ ଅକ୍ଷୟ ମହାନ୍ତି ସାର୍ଙ୍କର ଜନ୍ମଦିନ, ଏବଂ ତାଙ୍କ ଯେତେବେଳେ ଜଣଙ୍କ ପାଇଁ ସିନେମାଟି ଆପଣ ତିଆରି କରୁଛନ୍ତି, ଜଣଙ୍କୁ ଡେଡିକେଟ୍ କରିକି ତାଙ୍କ ଜନ୍ମଦିନ ଟ୍ରିବ୍ୟୁଟ୍ଟେ କରୁଛନ୍ତି, ତାଙ୍କ ଜନ୍ମଦିନଠୁ ବେଟର ଦିନ କିଛି ହେଇନପାରେ। ତାଙ୍କ ଜନ୍ମଦିନ ସହିତ ଆଉ ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ ହେଉଛି ସେତେବେଳେ ଦଶହରାର ଛୁଟିଟେ ପଡ଼ିଛି।
ତେବେ ନିଶ୍ଚିତ ଭାବରେ ଆମେ ଯଦି ଡିସାଇଡ଼େଡ଼ ଅଛୁ ଆଣ୍ଡ we ଆର୍ ଆମେ ଫୁଲ୍ ଫେଜ୍ରେ ରିଲିଜ୍ କରୁଛୁ ଫିଲ୍ମଟିକୁ, ଆମେ କନଫିଡେଣ୍ଟ ଅଛୁ ଫିଲ୍ମଟି ଆସିବ, ରିଲିଜ୍ ହେବ, ଦର୍ଶକମାନଙ୍କ ଭଲ ପାଇବା ନିଶ୍ଚିତ ଭାବରେ ସାଉଣ୍ଟିବ। ବାକି କହିବି, ବାକି ଯେଉଁ ସିନେମା ରିଲିଜ୍ ହେଉଛି, ଏଥର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଓଡ଼ିଆ ସିନେମାରେ ପ୍ରଥମ ଥର ଯେଉଁ ଚାରି ଚାରିଟି ସିନେମା ଆସୁଛି, ତିନିଟି କି ଚାରିଟି ସିନେମା ଆସୁଛି, ସବୁ ସିନେମା ଫେଷ୍ଟିଭାଲରେ ପ୍ରପର୍ ପ୍ରମୋସନ୍ ସହ ଆସୁଛନ୍ତି, ସବୁ ସିନେମାରେ କ୍ୱାଲିଟି ମେଣ୍ଟେନ୍ ହେଇଛି, ସବୁ ସିନେମାରେ କିଛି ନୂଆ ନୂଆ ଧରଣର କାମ ହେଇଛି। ତେଣୁ it's a treat. ଏଇଟା ଓଡ଼ିଆ ସିନେ ଜଗତରୁ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଗୋଟେ ଟ୍ରିଟ୍। ଆମ ସମସ୍ତଙ୍କ ତରଫରୁ ଆମର ଗୋଟେ ମିଳିତ ଭାବରେ ଆପଣମାନଙ୍କ ପାଇଁ ଗୋଟେ ଦଶହରାର ଭେଟି।
ତେବେ ସବୁ ତକ ଫିଲ୍ମ ଡିଫରେଣ୍ଟ ଡିଫରେଣ୍ଟ ଜନରାର ବି ରହିଛି, ତ ମନୀସା କ'ଣ କହିବେ, ଦଶହରାରେ ଫିଲ୍ମ ରିଲିଜ୍ କେତେ ଏକ୍ସାଇଟେଡ୍ ବା କେତେ ନର୍ଭସ୍, ଯେହେତୁ କି ପ୍ରଥମ ଫିଲ୍ମ?
ଆଜ୍ଞା, ନର୍ଭସ୍ ତ ଅଛି, କିନ୍ତୁ ସେତିକି ଏକ୍ସାଇଟେଡ଼୍ ମଧ୍ୟ ଅଛି, କାହିଁକିନା ଏଇଭଳି ପ୍ରୋଜେକ୍ଟରେ କାମ କରିକି ମୁଁ ନିଜେ ନିଜକୁ ବହୁତ ଲକି ଫିଲ୍ କରୁଛି ଏବଂ ଅକ୍ଷୟ ମହାନ୍ତି ସାର୍, ଯିଏକି ଓଡ଼ିଶାର ସମସ୍ତ ଓଡ଼ିଆମାନଙ୍କ ହୃଦୟରେ ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଆମେ ତାଙ୍କର ଗୀତକୁ ନେଇକି ଫିଲ୍ମଟି ତିଆରି କରିଛୁ। ଆଶା ଅଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ସିନେମା।
କି ଦି ଜଣ ବାରିପଦାରୁ ବିଲଙ୍ଗ କରନ୍ତି, ତ ରିକ୍ୱେଷ୍ଟ କରିବି ଲାଷ୍ଟକୁ ଅପିଲ କରିଦିଅନ୍ତୁ ଫିଲ୍ମକୁ ନେଇ ବାରିପଦିଆ ଷ୍ଟାଇଲରେ।
ବାରିପଦିଆ ଷ୍ଟାଇଲରେ ଦେଖୁନ୍ ଆଜ୍ଞା, ଆମ ସିନେମା ଯେତେବେଳେ ଫାଇନାଲ୍ ହେଲା, ସୁଟିଂ ହେଇକି ଯେ ରିଲିଜ୍ ହେବ ବୋଲି ବହୁତ ବହୁତ ଚେଷ୍ଟା କରିଛୁ ଯେ ଭଲ ସିନେମା ଗୋଟେ ହେବା ଦରକାର। ଭଲ ସିନେମା ହେଲେ ଯାଇକି ଆପଣମାନେ ଯିବେ ଆଉ ସିନେମା ଦେଖିବେ। ସିନେମା ଦେଖିତେ ହେଲେ ଆପଣମାନଙ୍କୁ ଆମକୁ ବି ଭଲ ପାଇବା ଦରକାର। ଆମକୁ ବି। ମୁଁ ଆକ୍ଚୁଆଲି କନସିୟସ୍ ହେଇଯାଉଛି, ଯେଉଁ ପାଇଁ କି ଓଡ଼ିଆ କହି ମାନେ ଓଡ଼ିଆ ଆସି ହେଉଛି ଆସୁନି। ଦେଖତେ ହବ, ଆସତେ ହବ, ବେଶୀ କଥା ନାହିଁ। ଖୋକା ଭାଇକୁ ଭଲ ପାଉଛନ୍ତି ଯଦି ଆଉ ଅକ୍ଷୟ ମହାନ୍ତିକୁ ଯଦି ଭଲ ପାଉଛନ୍ତି, ତାହେଲେ ନିହାତି ଆସିବେ।
ମନୀସା?
କିସ ଆଉ କହିବି, କିନ୍ତୁ ଆମର ଯେ ସିନେମା ଆସୁଛି ଖୋକା ଭାଇ ତମ ପାଇଁ, ମୋର ଏତିକି ଅନୁରୋଧ ରହିବ ସମସ୍ତଙ୍କୁ କି ଯେହେତୁ ସ୍ୱରାଜ, ମୁଁ, ଆମେ ସମସ୍ତେ ମୟୂରଭଞ୍ଜରୁ ଏବଂ ବାରିପଦାରୁ ଆସିଛୁ।
ସବୁ ଆସିବେ, ସବୁ ଆସିବେ।
ସବୁ ଆସିବେ।
ହେଲା, କେନେ ଆସିବେନି, ସବୁ ଆସିବେ।
Thank you so much ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
Thank
ଲାଷ୍ଟକୁ ସେ ଯୋଉ ବାରିପଦିଆ ଛୁଙ୍କଟା ମିଳିଲା, ସେଥିପାଇଁ ବି thank you so much.
Thank you so much.
Well, ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ ଆଜିର ଷ୍ଟାର ସ୍ପିକ୍ ଏପିସୋଡରେ ମୋ ସହିତ ଥିଲେ ଖୋକା ଭାଇ ତମ ପାଇଁ ର ଅଭିନେତା ସ୍ୱରାଜ ଏବଂ ଅଭିନେତ୍ରୀ ମନୀସା। ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ଦଶହରା ଅବସରରେ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି ଗୋଟେ ସୁନ୍ଦର ସଙ୍ଗୀତ ଭିତ୍ତିକ ରୋମାଣ୍ଟିକ ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ପ୍ରେକ୍ଷାଳୟକୁ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ହେଲେ ଆଜିର ଆମର ଏଇ କନଭରସେସନ କେମିତି ରହିଲା, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ମୋ ସହିତ ଦେଖା ହବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡରେ। Till then, take care, bye bye.